ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ବିଜ୍ଞପ୍ତିରେ ସାମିଲ ହେବ 14 ଓଏଏସ୍, 113 ଓଆର୍ଏସ୍ ପଦ। 151ଟି ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। 314 ପଦବୀରେ ପରୀକ୍ଷା ପାଇଁ ହୋଇଥିଲା ବିଜ୍ଞପ୍ତି। ଓଏଏସ୍, ଓଆର୍ଏସ୍ ପଦ ନଥିବାରୁ ପ୍ରକାଶ ପାଇଥିଲା ଅସନ୍ତୋଷ। ପୁଣି ଜୀବନ ନେଲା ଆମ ବସ୍। ଭୁବନେଶ୍ୱର ରୂପାଲି ଛକରେ ଅଟୋ ପଛକୁ ଧକ୍କା ଦେଲା। ବସ୍ ଡ୍ରାଇଭରଙ୍କ ବେପରୁଆ ଡ୍ରାଇଭିଂ ପାଇଁ ଅଟୋ ଚୁରମାର। ଜଣଙ୍କର ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଛନ୍ତି ଭୁବନେଶ୍ୱର ଡିସିପି। 14 ମାଓବାଦୀ ସଫା। ଛତିଶଗଡ଼ ବିଜାପୁର ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରୁ AK-47 ଓ ଇନସାସ୍ ବନ୍ଧୁକ ଜବତ। ଏବେ ବି ଏନକାଉଣ୍ଟର ଜାରି। ମୃତକଙ୍କ ମଧ୍ୟରେ କଣ୍ଟୋ ଏରିଆ କମିଟିର 3 ସଦସ୍ୟ ଥିବା ସୂଚନା। ଭେନେଜୁଏଲା ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ଏୟାରକ୍ରାଫ୍ଟ ଗର୍ଜନ, ଏକାଧିକ ସ୍ଥାନରେ ଘନ ଘନ ବୋମାମାଡ଼। ଦକ୍ଷିଣ କାରାକାସ ମିଲିଟାରୀ ବେସ୍ ଉପରେ ହମଲା। ଆମେରିକା ସହ ଲାଗି ରହିଛି ଟେନସନ। ନିକଟରେ ଡ୍ରଗ୍ ସ୍ମଗଲିଂ ବୋଟକୁ ଟାର୍ଗେଟ କରିଥିଲା ୟୁଏସ୍। ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ଘଟଣାରେ ବ୍ଲକରେ ଅଚଳାବସ୍ଥା। ସମସ୍ତ ସରକାରୀ କାର୍ଯ୍ୟ ଠପ୍, ଝୁଲୁଛି ତାଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ। ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ଏବଂ କେକେଆର୍ରୁ ବାଂଲା ଖେଳାଳି ବିଦା। ମୁସ୍ତାଫିଜୁର ରେହମାନଙ୍କୁ ଟିମ୍ରୁ ହଟାଇବାକୁ ବିସିସିଆଇର ନିର୍ଦ୍ଦେଶ। ବାଂଲାର ଦ୍ରୁତ ବୋଲର ମୁସ୍ତାଫିଜୁରଙ୍କୁ କିଣିବା ପରେ ବିବାଦକୁ ଆସିଥିଲା ଶାହରୁଖଙ୍କ ଫ୍ରାଞ୍ଚାଇଜ୍। ଗତ 15 ଦିନରେ ବାଂଲାଦେଶର ଆକ୍ରମଣରେ ଯାଇଛି 4 ହିନ୍ଦୁଙ୍କ ଜୀବନ।